ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଆମେ ଦେଖିବା ଆମର ଯୋଗଫଳ ପଢ଼ା ଚାଲିଛି, ତାର ଧାରା ଗଣିତ ଚାଲିଛି। ଟିକେ ଠିଆ ହେଇପଡ଼ିବା ସମସ୍ତେ। ଗୀତ ବୋଲିବା ତ? ଗୀତ ଶୁଣିବା, କହିବା 1 1 2, ସତ କହିବି ମୁହିଁ, 2 2 4, 2 2 4, ନଈ ହେବା ପାରି, 3 3 6, ଛତା ବାଡ଼ି ଧ, 3 3 6, ଛତା ବାଡ଼ି ଧ, 4 4 8, 4 4 8, ପଢ଼ରେ ପିଲେ ପାଠ, 5 5 10, 5 5 10, ଚକା ମାଡ଼ିକି ବସ। ବସିଲ ତ ସମସ୍ତେ? ବସିଲ? ଏବେ କହିବା, ତୁମର ଏବେ ବର୍ତ୍ତମାନ ବୟସ କେତେ? 6 ବର୍ଷ। 5 ବର୍ଷ ପରେ ତମର ବୟସ କେତେ ହବ? 11 ବର୍ଷ। ବହୁତ ବଢ଼ିଆ। ସେ ଭଉଣୀ ବହୁତ ବଢ଼ିଆ ଉତ୍ତର ଦେଲେ। ତୁମର ବର୍ତ୍ତମାନ ବୟସ 6 ବର୍ଷ, ତମକୁ 3 ବର୍ଷ ପରେ କେତେ ହବ?
6 3, 1 2 3 4 5 6 7 8 9।
9 ବର୍ଷ। ବହୁତ ବଢ଼ିଆ, ବହୁତ ଭଲ ଆନ୍ସର ହେଲା ନାଇଁ? ତୁମ ପାଖରେ ଥିଲା 5 ଟଙ୍କା, ହିସାବ କର। ତୁମ ପାଖରେ କେତେ ଟଙ୍କା ଥିଲା? 5 ଟଙ୍କା। ବାପା ଦେଲେ କେତେ ଟଙ୍କା? 10 ଟଙ୍କା। ମା ଦେଲେ କେତେ ଟଙ୍କା? 5 ଟଙ୍କା। ତାହେଲେ ତୁମ ପାଖରେ ଏବେ କେତେ ଟଙ୍କା ହେଲା ଅବିନାଶ ଭାଇ? କେତେ ଟଙ୍କା? 20 ଟଙ୍କା। ବହୁତ ବଢ଼ିଆ। ମତେ ଟିକେ କହିଲ, ମୁଁ ଗୋଟିଏ ପ୍ରଶ୍ନ ପଚାରିଛି। ଏଇଟା ହେଲା 5ରେ 3, ଆକୁ ଆମେ ଓଲଟେଇକି ଲେଖିଲେ ହେଲା କେତେ? 3ରେ 5। ଆକୁ ଓଲଟେଇକି ଲେଖିଲେ କେତେ ହେଲା? 3ରେ 5। ଏବେ ଆମେ କହିବା 3ରେ 8, ଆକୁ ଓଲଟେଇଲେ କେତେ ହବ? 8ରେ 3। ବହୁତ ବଢ଼ିଆ, 8ରେ 3। ସେଇଭଳିଆ 1ରେ 3, ଆକୁ ଓଲଟେଇଲେ କେତେ ହବ? 3ରେ 1। ନାଇଁ? ହଉ, ବହୁତ ବଢ଼ିଆ ହେଲା। ଏବେ କରିବା